ପୁରା ସେବାରେ ଲାଗିଯାଇଛି ଆଉ।
ତୋର ପୁରା ରଜ ଆଉ ନା, ଯେତେବେଳେ ଆସୁଛୁ ସବୁବେଳେ ଭଲ ଭଲ ଆଇଟମ୍ ହଉଛି, ଆଉ ଆମ ପାଇଁ ତ କାହିଁ ହଉନି। ଆମ ପାଇଁ ତ କାହିଁ ହଉନି।
ଆଉ ଚୁଙ୍ଗୁଡ଼ି ମଟନ ଖାଇକି ପୁରା ଖୁସି ଆଉ।
ଆଉ ଇଏ ଆଉ ତୋ ମାମା ନା କଣ? ଧା। ଆଉ ତୋ ନା? ନା ନା। ଆଉ ତା ନା?
ତମ ତ ଝିଅ ନା କଣ? ବୋଉ।
ସବୁ ଝିଅ ମାନେ ନିଜ ବାପ ଘରକୁ ଗଲେ ଟିକେ ଢିଲା ହେଇଯାଏ।
ଏଠି କାମ କରିବୁ, ତାପରେ ସେଠି କାମ, ତାହେଲେ ଆଉ କଣ ସେଠି ଏଠି ଭିତରେ ସମାନ ତ କିଛି ରହିଲାନି। ନିଆ ମ୍ୟାଡାମ, କୁଆଡେ ବାହାରିଲ? ଏପଟେ ଏପଟେ ଅନେଇ ଦିଅ। କୁଆଡେ ବାହାରିଲ? କୁଆଡେ? ଆମ ଘର କଣ ଗୋଟେ ପୁରା ସମ୍ବଲପୁରୀ ଡ୍ରେସ୍। ତମେ ଯିବନି ତ ମା ପାଖରେ ରହିବ? ହଁ, ଯିବ ଯିବ ଯିବ। ଚାଲନ୍ତୁ, ପୁରା ବାହାରି ଗଲାଣି ଆଉ ଟାଇମ୍ ମାନେ ଲେଟ୍ ବି ହେଇଗଲାଣି, ଆଡ଼େ ବର୍ଷା ବି ଉଠେଇଲାଣି। ଯାଇକି ଜଲ୍ଦି ଜଲ୍ଦି ପଳେଇବା। ଆଉ ଚାଲ ଯାଇକି ଆଉ ପହଞ୍ଚିବା ଘରଠି। କାହିଁ ଯାଉଛୁ ସେଠି ଗଲେ ଦେଖିବି। ସଇଲା, ରେଡି, ଚାଲ। ଆମେ ଆସିଥିଲୁ ଆମ ଦୀପିକା ମାକୁ ଦେଖିବା ପାଇଁ।
ଯାଇଛି ଆଉ।
ଆଣ ଫଟୋ ଆଣ ଦେଖିବି। ଆଉ ଏଠି ଚୁନୁ ଆସିକି ପୁରା ଅଲଗା ପ୍ରକାରରେ।
ତୋର ପୁରା ରଜ ଆଉ ନା, ଯେତେବେଳେ ଆସୁଛୁ ସବୁବେଳେ ଭଲ ଭଲ ଆଇଟମ୍ ହଉଛି, ଆଉ ଆମ ପାଇଁ ତ କାହିଁ ହଉନି। ଆମ ପାଇଁ ତ କାହିଁ ହଉନି। ସିଏ କଣ ସବୁବେଳେ ଆଇଟମ୍ ହଉଛି, ନୂଆ ନୂଆ ଆଇଟମ୍। କୁଣିଆ ନା ଆଉ କଣ ଆଉ ସବୁ। ହଁ, ଆଉ ଆମ କଥା କିଏ ପଚାର, ଛାଡ଼େ। ମଝିଆ ତ କେହି କାରଣ ଛାଡ଼।
ଆଜି ମୁଁ ପୁରା ଖାଇବା ଆଜି ପୁରା ସଣ୍ଡେରେ ଜମିଗଲା। ସବୁ କିଛି ଫେଭରେଟ୍ ଖାଇବା ଖୁଡ଼ି କରିଦେଇଥିଲା। ଆଉ ତାପରେ ପରଟା, ଆଉ ଏମିତି ଖୁଡ଼ି ସମସ୍ତେ ମିଳୁ ନା। ନେହା ଆଇଲେ ତ ଏଠି ରଜ କରୁଛୁ ପୁରା ଆଉ ନା। ଆଉ ଏଠି କଣ ଜୁମ୍ବି ହେଇଯାଇଛନ୍ତି ନାରାୟଣ? ହଁ, ଧୀରେ ଧୀରେ ସେତିକି ଥାଉ। ଆଉ ଏଠି ଆମର ଦୀପିକା ମ୍ୟାଡାମଙ୍କର ଗୋଡ଼ ପୁରା ଯାଇଛି। ପୁରା ସେବାରେ ଲାଗିଯାଇଛି ଆଉ।
କମେଡି କରୁଛୁ ତୁ ହେଲା। ଆଉ କଣ ପିଆଜ ଟଙ୍କା ଆଣିବି?
ତାର ଗୋଟେ ଛତୁ ଆସେ।
କହୁନୁ ପିଆଜ।
ତାଙ୍କର କିଛି ଦରକାର ନାହିଁ, ତୁ ଯା। ତୋର ମୁହଁଟା କେତେ ଗ୍ଲୋ କରୁଛି। ଇଏ ହେଲା ଚିଲି କୋବି, ଆଉ ଇଏ ମସଲା ଦେଇକି ଭଜା ହେଇଛି ମାଛ, ପାମ୍ପଡ଼, ଡାଲି। ତୁ ହେଲା ନନା, ମୁଁ ବାଣ୍ଟିଛୁ।
ମୁଁ କଣ କହିଲି? କିଶୋର ଭାଇନା।
କିଶୋର ସାର୍, ସେ କିଶୋର ଭାଇନା ନନା, ତୁ ନାନୀ ହେଇଯା। ଆସ ଆଉ। ନା ନା, 50 ଟଙ୍କାରେ ମଟନ ଖାଇବ କି? ଆସ। ଖୁଡ଼ି ଦବ ମଟନ। ନାଇଁ, 2 ପିସ୍ କି 50 ଟଙ୍କା। ହଁ, ଚାଲ। ଟିକେ ନାରାୟଣ ପେଟି ମାଛ ଖାଉଛି, ଖାଇସାରିଲା ପରେ ତାର ଖାଇବ ସିଝା। ଆଉ ସେପଟେ ନେହା ଖୁଡ଼ି ଖୁଆଇଦେବ, ତାକୁ ଖୁଆଇବି, ତାପରେ ସେମାନେ ଖାଇବେ, ତାପରେ ଆମେ ବି ଖାଇବୁ।
ମାମା ଯିବନି।
ମାମା ଯିବନି, ମାମା ଥାଉ, ଟାଟା।
ମାମା ଥାଉ, ଟାଟା।
ମୋ ଝିଅ କୁଆଡ଼େ?
କୋଉ ଝିଅ?
ମାମାଙ୍କ ହାତ କମିନି, ତମେ ସବୁ ଆଜି କାମ ଦେଇଦେଇଛ।
ମୁଁ କରୁଥିଲି ଭାଇନା, ଏଇନା ଆଇଲି।
କମିଛି ନା କମିନି? କିଏ ସମ୍ଭାଳି ହେବେ ଝିଅ ମାନେ ଆଇଲେ ଘରେ। ଏ କୁଆଡ଼େ ବୁଲୁଛୁ?
ଖାଇଦଉନ ଗୋଟେ।
କୁଆଡ଼େ ବୁଲୁଛୁ ଡୁଡୁଲୁ?
ବାବା।
ଅଜାଙ୍କ ପାଖରେ।
ଆସିଲାଠୁ କାଲି ଗୁନୁ ଗଲାବେଳକୁ ନେଇଯିବା।
ମଟନ ଖାଇବୁ ତାହେଲେ? ମଟନ ଖାଇବୁ ତାହେଲେ? ଚାଲିଲୁ ଆମେ ମଟନ ଖାଇବାକୁ, ଟିକିର ମଟନ ଆଣିବାକୁ, ଖାଇବାକୁ କହିଦେଲି। ଚାଲ ଟିକେ ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ଆମର ଏଠି ଚାଲିଛି ମଟନ୍। ଏଠି ଆଳୁ ଭଜା ହେଇଯାଇଛି ଆଉ ଏଠି ମଟନ୍ ସିଝା ହେଉଛି ଆଉ ପିଆଜ ଫିଆଜ ତ କଟା ହେଇଯାଇଛି।
ତ ମୁଁ ପଳେଇ ଆସିଲି, ଗାଧେଇ ପାଧେଇ ପଳେଇ ଆସିଲି। ବୋଉ ସେଠି ଲଗାଉଛନ୍ତି, ଝିଅକୁ ତେଲ ଲଗାଉଛନ୍ତି, କାରଣ ମାମାଙ୍କ ହାତଟା ଭଲ ନାହିଁ। ମାମା ଯାହା ହାଲକା ଫୁଲକା କରୁଛନ୍ତି, ଆମେ ସବୁ ହେଲ୍ପ କରିଦେଉଛୁ। ତ ଆଜି ହେବ ମଟନକୁ ଭାତ, ଉଷୁନା ଭାତ। ଆଉ ଏଠି ଆମର ଚାଲିଛି ମଟନ କଷା। ତା ଦେହରେ ଟିକେ ଚର୍ବି ପଡ଼ିଯାଇଛି ଆଉ ବଢ଼ିଆ ମଟନଟା ଆସିଛି। ଆମେ ଟିକେ ସିଝା ଖାଉଥିଲୁ, ଏତେ ଟେଷ୍ଟ ଲାଗୁଛି। ଏଠି ଆମର ମଟନ ସିଝା ହେଇଯାଇଛି। ତ ମଟନଟା ହେଉଛି, ତ ଖାଇବା ସମସ୍ତେ। ତ ମଟନଟା ପୁରା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ନାନୀ ବି ଆଜି ତାଙ୍କ ଘରକୁ ଯାଇଛନ୍ତି, ସେଠି ଭିଡ଼ିଓ ଫିଡ଼ିଓ ବନେଇଥିବେ। ଆଉ ଚାଲନ୍ତୁ ମିଶିକି, ଏଠାରେ କ'ଣ ହେଉଛି, ସେଠାରେ କ'ଣ ହେଉଛି, ଆପଣ ସବୁ ମିଶିକି ଆମେ ଆପଣମାନଙ୍କୁ ଦେଖାଉଛୁ।
କୁଆଡ଼େ ଗଲା ତ ଟିକି ମାଉସୀ? କ'ଣ କହୁଛି ଶୁଣୁନୁ, କହୁଛି ଟିକି ମାଉସୀ ମୋର କିଛି ଜାଣିନି, ମୋ ମାମା ସବୁ ଜାଣିଛି। ଚୁଙ୍ଗୁଡ଼ିର ମଟନ ସିଝାରୁ ଷ୍ଟାର୍ଟ ହେଇଗଲା।
ନା, ଦିଅ ଦିଅ। ନା ନା, ଚର୍ବି ତରକାରୀ।
ଚର୍ବି ଆମେ ଏକ୍ସଟ୍ରା ଏକ୍ସଟ୍ରା ଆଣିଛୁ, ତୁ ଖାଇବୁ ବୋଲି। ତୋ ଦେହରେ ଚର୍ବି ଲାଗୁନି ତ?
କ'ଣ ଚାଲିଛି? ଆଉ ତମେ ସେ କ୍ୟାପ୍ଟା କାଢୁନ।
ଥଣ୍ଡା ଲାଗୁଛି କାହିଁ ଘରେ?
ଆଉ ଆମର ଏଠି ଗୁନୁ ଖରାରେ ବସିକି କ'ଣ କରୁଛି?
ଶେଷ କଣ ମାମୁଁ ଭାଣିଜି କ'ଣ ଆଗୁଆ ଖାଇସାରିଲେଣି? ଓ ମାମୁଁ ଭାଣିଜି, ମଟନଟା ଭଲ ମିଳିଗଲେ ଆଉ କିଛି ଦରକାର ନାହିଁ ଆଁ?
ବାହାର ମସଲା କିଛି ପଡ଼ୁନି।
ପୁରା ଦେଶୀ। ଆଉ ଆଜିର ମଟନଟା ପୁରା ଦେଶୀ ଟାଇପ୍ର ପୁରା ହେଇଛି। ଆଉ ଚୁଙ୍ଗୁଡ଼ି ମଟନ ଖାଇକି ପୁରା ଖୁସି ଆଉ ନା କ'ଣ?
ଆକ୍ଚୁଆଲି ମଟନଟା ଭଲ ମଟନଟା ହେଇଛି।
ନା, ଆମେ ବା ଗଲୁ, ଅଧଘଣ୍ଟେ ବସିଲୁ ଟିକେ ମୋର ତ ତୁ କେମିତି ଖାଇବୁ, ସେଥିପାଇଁ ଆମେ କଷ୍ଟ କରୁଛୁ ନା।
ତମକୁ ଆଉ କିଏ ପିଲା ମିଳିଲେନି? ଛୋଟ ପିଲାଙ୍କ ସାଙ୍ଗେ ଲୁଡୁ ଖେଳୁଛ?
ଯେତେବେଳେ ଯିଏ ମିଳିଲା ଖେଳିବା କଥା। କ'ଣ ଏତେ ସବୁ ସବୁ ସଡ଼ା ଚାଳିବା।
ଆଉ ତମେ କ'ଣ ଏମିତି ଅନେଇଛ ଆଁ?
ମତେ ଖେଳୁନାହାନ୍ତି।
ସେତିକିବେଳୁ କ'ଣ ଅନେଇଛ? କାହିଁ ଅନେଇଛନ୍ତି କି? ଡୁଡୁଲୁ ଡୁଡୁଲୁ ରାଣୀ କିରେ ଏଇଟା। ଏଇଆ ଏଠି ଚାଲିଛି ଖେଳ। ମଟନ ଫଟନ ଖାଇକି ଶୁଆ ହେଇଯାଇଥିଲା, ଏବେ ଉଠିଲୁ, ଯିବ ଆଉ ଅଧଘଣ୍ଟା ଭିତରେ ସେପଟକୁ। ୟାଛି, ତମେ ଜ୍ୟାକେଟ ପିନ୍ଧିଦେଲ ୟାଛି?
ଆମର ଏଠି ଥଣ୍ଡା ହଉଛି। ଓ ଲୋ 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 ଲୋ, ଗୁଗୁଲ ମାଉସୀ ଆସିଲେ ଭିଡ଼ିଓ କରିବା। କ'ଣ ତମେ ଖାଉଛ? କ'ଣ ମାଉସୀର ତୋର ପୁରା ଗୋଟେ ସେମ୍ ସେମ୍ ପୁରା। ମୋ ଝିଅ ଏଠି ଆସିଲେ ପୁରା ଖୁସି ନା?
ରଜ।
ଧନ, କିଏ ଆସିଲା? କହିଲା ଗୁଗୁଲ ମାଉସୀ ଆସିଲେ ଭିଡ଼ିଓ କରିବ, ଆମର ଏବେ ଭିଡ଼ିଓ କରନି। ସୁନା ପିଲାଟା କ'ଣ କହିଲା? ଧନ, କ'ଣ ଖାଉଛୁ? କିଏ କରିକି ଦଉଛନ୍ତି? ମୋର ସିନା ମାଇଁ, ତମର କ'ଣ? ତମ କେମିତି ମାଇଁ ହବ? ଆଇ ମାଇଁ ମାନେ ଆମେ ବି ଡାକିବୁ ମାଇଁ, ତମେ ବି ଡାକିବ ମାଇଁ। ଆଉ ବଢିଆ। ଆଉ ତମେ କାଲି ଆମ ସାଙ୍ଗରେ ପଳେଇବ ଟି? ଆଉ କ'ଣ ହାତ କ'ଣ ଦେଖେଇ ଦଉଛ? ଓହୋ।
ସେଠି ଗଲେ ମତେ ପାଠ ପଢିବାକୁ କହିଦବ।
ହଁ, 5 ଦିନ ରହିବ। ଆଉ କିଏ ନେଇକି ଯିବ ତମକୁ? ତୁମି କ'ଣ ମୁଁ ନେଇକି ଯିବି? क्या सोचा था, क्या हो गया? ଓହୋ, ରୁଟି ଭଲରେ ସେକେ। ରାତିରେ କ'ଣ ଖାଇବା?
ଅଣ୍ଡା ଆମଲେଟ୍, ମଟନ, ରୁଟି।
ଅଣ୍ଡା ଆମଲେଟ୍ ତାର କାଇଁ କରୁଥିଲ? ମଟନ୍ ଯାଇଥିଲା।
ହେଇଗଲା ଟିକେ।
ଜୋଇନ୍ ଚର୍ଚ୍ଚା ନା କ'ଣ? ଓ।
ଯାଇଛ ନା?
ସେ ତ ମୁଁ ରହିବି, ମାମା ବି ରହିବ।
ଯିବନି ବି, ଡାକିଲେ ବି ଆସୁନି।
ହଉ, ଟାଟା।
ପିନ୍ଧିବୁ।
ଆଉ ଧନ, କ'ଣ ଖବର? ଭଲ ତ ସବୁ?
ମୋ ପୁଅର ବୁଟ କୁଆଡେ ଗଲା?
କାଇଁ କାନ୍ଦ କାହିଁକି?
ମୋ ପୁଅକୁ
ଦେଖିନି, ପ୍ରିୟାକୁ ଦେଖିନଥିଲା 2 ଦିନ ହେଲାଣି, ସେଇଥିପାଇଁ କାନ୍ଦ। ଆଉ ଭାଉଜ, କୁଆଡ଼େ ତମ ଘରେ ତମେ ସବୁ ବୁଲିବାଲି ପଳେଇ ଯାଇଛ? ହଁ।
ତ ଭଉଣୀ ଦେହ ଖରାପ, ଯାଇପାରୁନି।
ଓହୋ।
ଯାଇପାରୁନି। ତମେ ସଡନ ବାହାରି ପାରିବ, ସେ ବାହାରି ପାରିବନି। ତମେ ଧାଇଁକିନି ଯିବ, ଧାଇଁକିନି ବାହାରିବ।
ଆଉ ଆମେ କ'ଣ ତମକୁ ଧାଇଁକିନା ଯିବାକୁ ମନା କରୁଛୁ?
ଧାଇଁକିନି ଦେଖିବ।
ଆଁ? ଧାଇଁକିନା ବାହାରିଥିଲେ ମୁଁ ନେଇକି ଛାଡ଼ି ଦେଇଥାନ୍ତି।
ନେଇକି ଛାଡ଼ିଥାନ୍ତେ, ମେଡିକାଲ କେସରେ ଥିଲ।
ସିଏ ନେହା ପାଇଁ ଯାଉନଥିଲେ।
ତା ଗାଲ ବି କେତେ ଫୁଲିଥିଲା।
ତା ଗାଲ ପାଇଁ ଯାଉନଥିଲେ।
ଓହୋ, ଚୁଙ୍ଗୁଡ଼ି ମ୍ୟାଡ଼ାମ, ତମ ଘର କ'ଣ କର? ଆ ଚୁଙ୍ଗୁଡ଼ି ଘରକୁ ଗଲେ ଆମେ କିଛି ଭିଡ଼ିଓ କରିନୁ ଏଥରକ।
କାହିଁକି?
ଏ ହସ୍ପିଟାଲ ଟାଇମ୍ରେ ତ ମୋର ଦିନ ଗଲା।
କଣ ତୋର ହସ୍ପିଟାଲ ସେ ଭିଡ଼ିଓ?
ଆଉ କ'ଣ ଭିଡ଼ିଓ କରିବେ?
ହସ୍ପିଟାଲ ଗଲେ ମତେ ଫୋନରେ କଥା ହେଇ ମୋ ଦିନ ଗଲା।
ମାମାଙ୍କ ଦେହ ହାତ ବି କଣ ଫୁଲି ଯାଇଥିଲା।
ନାଇଁ, ଆକ୍ଚୁଆଲି ଆମେ ପହଞ୍ଚିଗଲୁ। ମୁଁ ତ ହସ୍ପିଟାଲ ସେ ମାମୁକୁ ନେଇ ଚେକଅପ୍ କରିବାକୁ ଥିଲା, ମୁଁ ଗଲି। ଆଉ ଇଏ ଯାଇଥିଲା ଟିକେ ମାମା ରୋଷେଇ ଫୋଷେଇ କରିବେ, ଛୁଆଙ୍କୁ ସମ୍ଭାଳିବେ, ଟିକେ ଆରାମସେ ଏନ୍ଜୟ କରିବ। ଗଲା ବେଳକୁ ମାମାଙ୍କ ହାତ ଏତିକି ମୋଟା ଫୁଲିଗଲା। ଇଏ ରୋଷେଇ ସିଏ ସିଏ ଖାଲି ଛୁଆକୁ ରଖିଲେ, ଇଏ ରୋଷେଇ କଲେ।
ଆଙ୍ଗୁଠିଟା ଫୁଲି ଯାଇଥିଲା।
ତଥାପି ମାମା କରିଛନ୍ତି ସବୁ। ହେଲେ ଫିଲହାଲ ତା ଭିତରେ ତ ଆଉ ଆମେ ସେଥିପାଇଁ ବି ଜଲ୍ଦି ଜଲ୍ଦିରେ ବି ଆଜି ଆସିବାର ଥିଲା, ପଳେଇ ଆସିଲୁ। ଆଉ ଏମିତି ସବୁ ମାନେ ଧଡ଼ଧପଡ଼ରେ ସବୁ ଜିନିଷ ହେଇଗଲା। ଆଉ ଆରେ ୟାସି, କ'ଣ ମା ପାଖରେ ଗେଲ ହଉଛ? ୟାସି ଖାଲି ଶୋଉଛନ୍ତି ଥଣ୍ଡାରୁ। ଇଏ ବୋଉ, ତୋର ଡାଇବେଟିସ୍ ତ କିଛି ନଥିଲା, କ'ଣ ବାହାରି ପଡ଼ିଛି ଡାଇବେଟିସ୍?
ଡାଇବେଟିସ୍ କ'ଣ 7% ଭାଇ, ଦେଖୁନୁ।
ତୋର ଚିନି ବନ୍ଦ ଟୋଟାଲ?
ଏ 70 ନା 70% ସେ ଟୋଟାଲ। ଡାକ୍ତର କହିଲା କିଛି ମେଡିସିନ ଖାଇବନି।
ଆଉ ମେଡିସିନ ଖାଇବନି, କିନ୍ତୁ ବାରଣରେ ରହିବ ସବୁ ଜିନିଷ।
ଟିକେ ରହିଯିବ ବାରଣରେ।
ହଁ ହଁ ହଁ
ମେଡିସିନ ଦେଲାନି ବା ଡାକ୍ତର, କହିଲା ମେଡିସିନ ବି ଏଇଟା ହେଲା ଇଏ କ'ଣ କହିଲ, ଥାଇରଏଡ।
ଥାଇରଏଡ ତ ତୋର ଆଗରୁ ଟିକେ ଟିକେ ଥିଲା ଆଉ।
ଥାଇରଏଡ ତ ଅଛି। ତାପରେ ଏଠି ଏଇଟା ଏଇଟା।
ଆଉ କେଜେ ରୋଗ କିରେ ବୋଉ ତୋର?
କେଜେ ଟେଷ୍ଟ ସବୁ ହେଇଛି।
ଲୋ, ଏଇ ଭାଇ ଭଉଣୀ ମାନେ ଗୋଟାଏ ମୁହଁ ପୁରାପୁରି। ଧନ, ଧନ, ୟାସି କାହା ଝିଅ? ହଁ ବା, ତୋରି ଝିଅ ବା। ପଡ଼ିଯିବ ଆସ ନା। ତ ଆଜି ଗୁନୁ ନାହିଁ, ଚୁନୁ ମୁନୁ। ଧନ, ଆଜି ତମ ପାଇଁ ମୁଁ ନାନ୍ ଆଣିଛି। ଧନ, ମୋ ଧନର ମୁହଁ ଭଲ ହେଇଗଲା, କେତେ ବଢିଆ ଦେଖାଯାଉଛି ଆଁ।
ୱାଓ, ନାନେ।
ୱାଓ।
ଧନ, କେମିତି ନାଚୁଥିଲୁ ତୁ? କୋଉ ଗୀତରେ?
थप्पड़ मारूंगी, थप्पड़ मारूंगी, थप्पड़ मारूंगी। ହଉ, ନାନ ଖାଇବ, ମିଠା ମିଠା ଖାଇବ ଧନ, ମିଠା। ହଉ ର, ମିଠା କାଟୁଛି।
ଧନ ନା।
ଧନ, ଗୁନୁ କାଇଁ?
ମାମୁ ଯାଇଛି।
ମାମୁଁ ଘରେ କହିଲା, ମାମୁଁ ଘରେ।
ତତେ ନେଇନି।
କଣ ଧନ କଣ ସବୁ କହୁଛି ଏବେ?
ତତେ ମନ ପଡୁନି ଗୁନୁ କଥା? ହାଁ?
ଏଠି ପୁରା ପାହାଡର ରସଗୋଲା ଦେଖିଦେଇଛି ପୁରା ପୁରି, ତା ମନ ପୁରା ଖୁସି, ପୁରା ପୁରି ନାଚୁଛି। ଓ ଧନ, କିଏ ଆଣି ରସଗୋଲା? କିଏ ଆଣିଛି?
କିଏ ଆଣିଛି?
କିଏ ଆଣିଛି? ଆଁ?
ଏଇ, ଏଟା କିଏ ଆଣିଛି? ଦାଦାଟି।
କୋଉ ଦାଦା? କୋଉ ଦାଦା? ଆଚ୍ଛା, କଣ ଦାଦା ନାଁ କଣ?
ନା, ମୁଁ ତୋ ପାଇଁ ସବୁ ଏଥର ଆଣିବି ହେଲା।
ଏ ଧନ, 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 ତମେ ହଁ ଯେ ତମେ ବାଁ ହାତରେ କାହିଁ ଖାଉଛ?
କଣ ମୁଁ ବାଉଆ?
ତାର ମନେ ନଥିବ, ବାଁ ହାତରେ ଖାଇ ଦେଇଥିବ। ତାପରେ ହାତ ମାନେ ଦି ହାତ ୟୁଜ୍ କରୁଛି ସେ। ଆଉ ଚାଲ, ନାଇଁ, ଆକ୍ଚୁଆଲି ମୁଁ ଭାଉଜଙ୍କ ପାଇଁ ତଡ଼କା ନାନ୍ ଫାନ୍ ସବୁ ନେଇଯାଇଛି, ପୁରା ସାଧାରେ, ବିନା ପିଆଜ ରସୁଣରେ।
କିଏ ବି ତଡ଼କା କରୁଛନ୍ତି।
ହଁ, ତମେ ବି କରୁଛ। ହଉ, ଜମିଗଲା ଆଉ। ତ ଚାଲ ସାଙ୍ଗ, ଆ ତଳେ ପଡ଼ିବ। ବଢିଆ ବଢିଆ। ଅନାବା କେମିତି ଖାଇକି କହୁଛି ବଢିଆ।
କେମିତି ନାରାୟଣ? ନାରାୟଣ
ଆରେ, ଗୋଟାଏ ହାତରେ ଗୋଟାଏ ଖାଉନୁ। ଏ ପିଲାଟା, ଏ ପିଲା ର, ଇଏ କଣ ଦି ହାତରେ ଦିଟା କଣ କଣ କଣ? ଆରେ
କୋଉ ଭାଷା କହୁଛୁ? କୋଉ ଭାଷା?
ନେହା, ତୁ ଗୋଟେ ମିଠା ଖା।
ଦାଦା ନାଁ କଣ?
ଦାଦା ନା କଣ?
ତମ ମୁହଁ ଭଲ ହେଇଗଲା।
ତିଆ। ହଁ, ସେଇଟା ସିଏ କୋଉ ଦାଦା? ମୁନା ଦାଦା। ଆଉ ଇଏ ଆଉ ତୋ ମାମା ନା କଣ? ଧା। ଆଉ ତୋ ନା? ନା ନା। ଆଉ ତା ନା? ଆଉ ତୋ ଭଉଣୀ ନା କଣ? ତୋ ଭଉଣୀ ନା କଣ? ଆଉ ଗୋଟେ ଭଉଣୀ ନା? ଗୁନୁ। କିଏ ଭଲ, ଗୁନୁ ଭଲ ନା ନେହା ଭଲ?
ଧନ, ତୋର ଆଉ ଗୋଟେ ଭଉଣୀ ଅଛି। ଧନ, ତୋ ଝିଅ ନା କଣ? ଧନ, ରହ, ରହ, ସେ କହିବ। ଧନ, ତୋ ଝିଅ ନା କଣ? ବୋଉ, ତା ଝିଅ ଡୁଡୁ।
ଆଉ ଡୁଡୁ ତ ଝିଅ, ଇଏ ତ ଭଉଣୀ ହେଲା, ଇଏ ତ ଭଉଣୀ ଟି। ଆଉ ଉନୁ ଇଏ ଭଉଣୀ ନୁହଁ।
ଇଏ ତ ଭଉଣୀ ନୁହଁ, ଇଏ ଆଉ କାହା ମା ପାଖରେ ରହିଛି। ଏ ଭାଇରେ, କେମିତି ହଉଛି ସେ? ନାଇଁ, ଆଉ ଭାଇଙ୍କର ବୋଉଙ୍କର ସେପଟେ ଘରେ ଖାଉଛନ୍ତି, ଆଉ ଆମର ତ ମେଳି ହେଇକି ଆମେ ଟିକେ ଖାଉଛୁ। ଆଉ ନା କଣ, ପାହାଡ଼ ରସଗୋଲା ସାଙ୍ଗରେ ନାନ ରୁଟି ଆଁ?
ନାନ ଯୋଉ ଫାର୍ଷ୍ଟ ଟାଇମ୍ ଖାଉଛି ଭେଜର, ପୁରା ବିନା ପିଆଜ।
ଭଲ ଲାଗୁନି? ଭାଉଜଙ୍କର ସବୁ ଫାର୍ଷ୍ଟ ଟାଇମ୍ ଆଉ ନା?
ଏମିତି ଖାଇନଥିଲି।
ଚମେଲି। ହଁ, ହଉ ଖାଅ। ଇଏ ଦି ହାତରେ ଦିଟା ମିଠା ଖାଇ।
ଆସିବା ଆମେ ଯୋଉ ଘରକୁ ଯାଇଥିଲି, ମୁଁ ଭାବିଥିଲି ସେଠି ଗଲେ ଟିକେ ପୁରା ବଢ଼ିଆ ସେ ରେଷ୍ଟ ନେବି, କିନ୍ତୁ ହଁ କହନା, ମାମାଙ୍କର ମାନେ ଏ ହାତଟା ଯେମିତି ଦେଖୁଛନ୍ତି, ମନେକର ଆମର ନର୍ମାଲ ହାତ, ତାଙ୍କର ହାତଟା ପୁରା ଡବଲ ହେଇଯାଇଥିଲା, ଫୁଲି ଯାଇଥିଲା ଯେ ସେ ହାତଟା ଏମିତି ବଙ୍କେଇ ବି ପାରୁନଥିଲେ।
ହଠାତ୍ କିନି ଏମିତି କେମିତି ହେଲା?
କେଜାଣି, ଆମେ ଗଲାବେଳକୁ ବି ସକାଳ ବେଳେ ବି ଖାଲି ଟିକେ ଟିକେ ଦରଜ ଲାଗୁଥିଲା ତାଙ୍କୁ, 4ଟା ବେଳକୁ ପୁରା ଜୋରସେ ଫୁଲି ଯାଇଥିଲା। କିନ୍ତୁ ସେମିତି ହାତ ସିଏ ଫୁଲିଛି, ସେଥିରେ ବି ସେ କାମ କରୁଥିଲେ। ସେଦିନ ଯେଉଁ ମଟନ୍ କଲେ, ପୁରା କଷେଇଲେ। ତାପରେ ଲୁଗାପଟା ତ ହଁ ମୁଁ ସଫାସଫି କରିକି ଝିଅକୁ ସେଦିନ ଗାଧୁଆ ଗାଧି କରିଦେଇଥିଲି। ତଥାପି ସେ ସେଥିରେ ବି ଗୋଟେ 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 ବାସନ ଫାସନ ମାଜି ଦେଉଥିଲେ। ମାନେ ତଥାପି ମୁଁ ଯେମିତି ରାଗୁଥିଲି, ଇଏ କରୁଥିଲି, ତଥାପି ବାସନ ଫାସନ ରଖିଥିଲେ, ବାସନ ହେରିକା ମଜା ମଜି। କିନ୍ତୁ ସେଥିରେ ହାତ ହେଇକି ବି ତାଙ୍କ ମନ ବାରୁନଥିଲା, ଆମ ଝିଅଟା ଆସିଛି ତ ଟିକେ ରେଷ୍ଟ ନେବା ପାଇଁ, ସେଥିରେ ବି ସେ କାମ କରିଦେଉଥିଲେ। ଖାଲି କହୁଥିଲେ ଟିକେ ଅଟାଟା ଚକଟି ଦେ, ମୁଁ ମୋର କଷ୍ଟମଷ୍ଟେ କରିଦେବି। କିନ୍ତୁ ଯାହା ବି ହେଲେ ଆମକୁ କ'ଣ ଭଲ ଲାଗିବ କି? ଟିକିର ମୋର ମିଶିକି କରିଦେଲୁ। ସେ ତାଙ୍କର ହାତ ଯେମିତି ହେଇଥିଲା, ଯଦି ଆମର ହେଇଥାନ୍ତା, ଆମେ ଭାବିଥାନ୍ତୁ ଆମ ଖଟ ଉପରୁ ଓହ୍ଲେଇବୁନି କି କିଛି ଗୋଟେ ପାଣି ଗ୍ଲାସଟା ବି ଧରିବୁନି କି, ସେଥିରେ ବି ସେ ଏତେ କାମ କରିଦେଉଥିଲେ। ତାପରେ ମୁଁ କହିଲି, ମୁଁ ଝିଅକୁ ନେଇଯାଉଛି, ଝିଅ ରହିଲେ ତୁମକୁ ଅଧିକ କାମ ରହିବ। ନା ନା, ଯେତେ କାମ ପଡ଼ୁ ସିଏ ରହିବ।
ଯାଉ ମାନେ ତାଙ୍କୁ ଜଣେ ତ ରହିଲା, ଦି ଜଣ ଯାକ ହେଇଥିଲେ ତାଙ୍କୁ ଭାରି ଅବାଗିଆ ଲାଗିଥାନ୍ତା।
ହଁ, ତ ଗୁନୁ ରହିଲା। ଆଉ ଆଜିକି ବି ହାତ ଠିକ୍ ହେଇଗଲାଣି। ମାନେ 2-3 ଥର ତାଙ୍କୁ ପୁରା ଅମୃତାଞ୍ଜନ ଗରମ କରିକି ଦେଇଥିଲି, ତାପରେ ଯେଉଁ ପାଣି ଗରମ କରିକି ସେକ ଦେଇଥିଲେ, ତ ସେଥିପାଇଁ ଟିକେ ଜଲ୍ଦି ରିକଭରି ହେଇଗଲା। ଗଲୁ 2 ଦିନ ଯାହା ବୁଲିକି ପଳେଇ ଆସିଲେ, ଟିକେ ମନଟା ଭଲ ଲାଗିଲା। କିନ୍ତୁ ଆସିଲା ପରେ କାମ ଆହୁରି ଲୋଡ଼ ପୁରା ବଢ଼ିଗଲା। ଆଉ ଗୁନୁର ଯେହେତୁ ଛୁଟି ଅଛି, ଟିକେ ନାକୁ ସିଏ ରହିଗଲା। ଆଉ ମୁଁ ତ ପୁରା ଝଡ଼ିକି ମାନେ ପୁରା କେମିତି ଦେଖା ହେଉଥିଲି ଆଉ କେମିତି ହେଲାଣି। ନାଇଁ ନାଇଁ, ଏବେ ଖାଇବା ପିଇବା ଠିକ୍ କରିବା ଟିକେ, ଖାଇବା ପିଇବା ଠିକ୍ ହେଲେ।
ଖାଇବା ମେନ୍ କଥା ଖାଇବା ପିଇବା ନାହିଁ, ଶୋଇବାଟା ବି ଯଦି ଠିକ୍ ହେଇଯିବ, ସବୁ ଦେହଟା ବି ଠିକ୍ ରହିବ।
ତ ହଉ, ଆଉ ତମେ ଘରକୁ ଯାଇଥିଲ, କ'ଣ ହେଲା?
ଘରୁ ଯାଇଥିଲି, ପୁରା ମନ ପସନ୍ଦର ଖାଇବା ଖାଇଲି, ବୁଲିଲି, ଆଇଲି ଆଉ।
ନାଇଁ, ଆମେ କିନ୍ତୁ କାଲି ଆମର ଯେଉଁ ମଟନଟା ହେଇଥିଲା, ଟିକିର ଆଙ୍କର ଯାଇଥିଲେ କିଣିକି ନେଇକି ଆସିଥିଲେ, ଏତେ ବଢ଼ିଆ ଲାଗୁଥିଲା ସେ ମଟନ, ଆପଣ ବିଶ୍ୱାସ ବି କରିବେନି, ପୁରା ଦେଶୀ। ଆଉ ମାମା କରିଥିଲେ, ଯେଉଁ ମାମା ପୁରା କରନ୍ତି କ'ଣ ନା, ଝୋଳଟା ପୁରା ପତଲା ବନାନ୍ତି। ଖାଲି ଗୁନୁ ପାଇଁ ରାଗ ହେଇନଥିଲା, କିନ୍ତୁ ଆମେ ଯେଉଁ ସାଲାଡ଼ ବନେଇଥିଲୁ ରାଗ କରିଦେଇଥିଲୁ, ତା ଦେହରେ ଆଡ଼ଜଷ୍ଟ ହେଇଥିଲା। ବଢ଼ିଆ ହିଁ ଲାଗୁଥିଲା ମଟନଟା। ଏକାବେଳେ ମଟନ ପୁରା ଅଧିକ ହେଇକି ଆସିଥିଲା। ମୋ ଅଜା ଘର ଆମର ମିଶେଇକି ଏମିତି ଖିଆ ହେଲା। ମାମୁଁଙ୍କୁ ତ ହସ୍ପିଟାଲ ଯେଉଁ ନେଇକି ଯାଇଥିଲେ, ତାଙ୍କର କହିଲେ କି ଫିଜିଓଥେରାପି କରିବା ପାଇଁ, ମାନେ ସେମିତି ହାଡ଼ଟା ଦବି ଯାଇଛି। କହିଲେ ଫିଜିଓଥେରାପି ମାସେ ଦେଢ଼ ମାସ କର, ଯଦି ରିକଭରି ନହେଲା ଦେନ୍ ହେଉଛି ଅପରେସନ୍ ହେବ। ଆଉ ସବୁ ତ କାମ ସେଠାରେ ସରିଗଲା।
ଆଉ ମୁଁ ଯାଇଥିଲି କ'ଣ ପାଇଁ? ଲୋକ ପୁଣି କହିବେ ପଳେଇଲା ତ ତାକୁ ଆକୁ ଦେଖିକି।
ସିଏ ଆକ୍ଚୁଆଲି ଯାଇଥିଲେ, ତାଙ୍କ ଯେଉଁ ସାନ ଦାଦାଙ୍କ ଝିଅ, ତାର ଗୋଡ଼ରେ ପୁରା 4ଟା 5ଟା ଷ୍ଟିଚ୍ ପଡ଼ିଛି। ଗାଡ଼ିରେ କେମିତି ଭିଡ଼ି ହେଇକି ଉପର ଚମଡ଼ାଟା ପୁରା ଉଠି ଯାଇଛି, ମାଂସଟା ପୁରା ଦେଖାଯାଉଛି। ତାଙ୍କର 4ଟା 5ଟା ଷ୍ଟିଚ୍ ପଡ଼ିଛି, ସେଥିପାଇଁ ତାଙ୍କୁ ଦେଖିବାକୁ
ଦେଖିବାକୁ ଯିବା ମାନେ 7 ଦିନ ଖଣ୍ଡେ ପାଖାପାଖି ହେଇଗଲେ, କିନ୍ତୁ କ'ଣ ଝିଅ ଦେହ ଭଲ ନଥିଲା ନେହାର।
ଝିଅର ଗାଲୁଆ ହେଇଥିଲା ବୋଲି ସେଥିପାଇଁ ଖାସ କରି ଯାଇନଥିଲେ, ନହେଲେ ସିଏ ବି କେବେଠୁ ଯାଇକି ଆସନ୍ତେଣି। ତ ଏମିତି ହିଁ ସବୁ ଥିଲା। ଯାହା ହଉ ସିଏ ପାଇକି ପଳେଇ ଆସିଲେ, ମୁଁ ବି ଯାଇକି ପଳେଇ ଆସିଲି। ଆଉ ଏବେ
ମତେ ତ ଦେଖିବାକୁ ଆଇଛୁ, ଦୀପିକା କହିଲା।
ଆଉ ଦୁଇଟା ଯାକ ବ୍ଲଗ୍ ଆପଣମାନଙ୍କୁ ମିଶେଇକି ଦେଖେଇବୁ। ମୁଁ ବି ସେଠିକି ଯାଇଥିଲି, ହଁ, ବ୍ଲଗ୍ ବି ବେଶୀ ବନେଇ ପାରିନି। ଯାହା ହେବ ଆପଣ ଦୁଇଟା, ମାନେ ସିଏ ଯେଉଁ ଯାଇଥିଲେ, ମୁଁ ଯେଉଁ ଯାଇଥିଲି, ଆପଣ ମିଶିକି ସେ ବ୍ଲଗ୍ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଆଉ ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣେଇବେ। ଆଉ ଜଣେ କାଲି କମେଣ୍ଟରେ ମେସେଜ୍ କରିଥିଲା, ଆକ୍ଚୁଆଲି ମାଉସୀ ବହୁତ କାମିକା ବୋଲି ତାଙ୍କ ଦୁଇଟାକ ଝିଅ କୋଢ଼ିଆ ହେଇଯାଇଛନ୍ତି। ତ କୋଢ଼ିଆ ନୁହେଁ, ଆମେ ଏଠି ରହିଲେ ପୁଣି କାମ ଫାମ କରୁଛୁ ନା ନାହିଁ? ଯେହେତୁ ସେଠିକି ଗଲେ ସବୁ ଝିଅମାନେ ନିଜ ବାପ ଘରକୁ ଗଲେ ଟିକେ ଢିଲା ହେଇଯାଆନ୍ତି। ଆଉ ସେମିତି ଆଉ ହଁ, ଆମେ ଏବେ ଯେମିତି ଯାଇଥିଲୁ, ମାମାଙ୍କ ଦେହ ଭଲ ନଥିଲା, ଆମେ କ'ଣ କାମ କଲୁନି କି? କଲୁ। କିନ୍ତୁ ଏମିତି କ'ଣ ମାମାଙ୍କ ଦେହ ଯେତେବେଳେ ଭଲ ଥାଏ
ଆମେ ତ ଏଠି କାମ କରିବୁ, ତାପରେ ସେଠି କାମ, ତାହେଲେ ଆଉ କ'ଣ ସେଠି ଏଠି ଭିତରେ ସମାନ ତ କିଛି ରହିଲାନି। ସେଥିପାଇଁ ଟିକେ ବାପ ଘରୁ ଯାଇ ବେଶୀ ଭଲ ଲାଗେ ଏଥିପାଇଁ ଯେ ଯେତେ ଯାଅ ସେଠି କାମ କରିବାକୁ ପଡ଼ିବନି, ଟିକେ କିଛି ଦିନ ତ ରେଷ୍ଟ ନେଇକି ଆସିବୁ।
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆମର ତ ଏ ବର୍ଷ ପିକନିକ୍ ସବୁ ମିଶିକି ଯିବା ଟିକେ ବନ୍ଦ ହେଇଯାଇଛି। ଆଉ ଆପଣମାନେ ସବୁ କୁଆଡ଼େ ପିକନିକ୍ ଯାଉଛନ୍ତି ଏ ବର୍ଷ, କେମିତି ସେଲିବ୍ରେଟ୍ କରୁଛନ୍ତି ନୂଆ ବର୍ଷକୁ ଆଉ ବଡ଼ ଦିନକୁ, ତ ଆମକୁ ସେଇଟା କମେଣ୍ଟରେ ଜଣେଇବେ।
ଅଲଗା ଅଲଗା ଅଛି।
ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।